ହ୍ୟାଲୋ ଏଭ୍ରିୱାନ୍, ପୁଣି ଥରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରୁମ୍କୁ। ତ ପିଲାମାନେ, ଆଜି ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ଭୁଗୋଳ ବହି ରହିଛି ତାର ଚତୁର୍ଥ ଅଧ୍ୟାୟ ଖଣିଜ ସମ୍ବଳ, ଯେଉଁଟାକି ତୁମର FA2 ଏକ୍ଜାମ୍ରେ ବର୍ତ୍ତମାନ ଏଥିରୁ ବହୁତ ଗୁଡ଼ାଏ କୋଶ୍ଚିନ୍ ଆସିବ। ଠିକ୍ ଅଛି, ଦୁଇଟି ଚାପ୍ଟର ରହିଛି ତୁମର ଚତୁର୍ଥ ଅଧ୍ୟାୟ ଆଉ ପଞ୍ଚମ ଅଧ୍ୟାୟ। ତ ଆଜି ଆମେ ପଢ଼ିବା ଚତୁର୍ଥ ଅଧ୍ୟାୟର ଖଣିଜ ସମ୍ବଳ କ'ଣ, ତା ବିଷୟରେ ଡିଟେଲରେ ଡିସ୍କସନ୍ କରିବା। ତ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ନିହାତି ଭାବେ ଦେଖିବ। ଯାହା ବି କିଛି ତୁମର ଡାଉଟ୍ ରହିବ ତୁମମାନେ କମେଣ୍ଟ ବକ୍ସରେ ପଚାରିପାରିବ, ମୁଁ ନିହାତି ଭାବେ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ, ଯାହାଦ୍ୱାରା କ'ଣ ହେବ ନା ତୁମ ପାଖକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା ଆମେ ଖଣିଜ ସମ୍ବଳ। ଖଣିଜ ସମ୍ବଳ କହିଲେ ଆମେ କ'ଣ ବୁଝିବା? ଦେଖ ପିଲାମାନେ, ଖଣିଜ ମାନେ କ'ଣ? ଖଣିଜ ମାନେ ଅର୍ଥାତ୍ ହେଉଛି ଆମର ଯେଉଁ ଭୂତ୍ୱକ ରହିଛି ପୃଥିବୀର ତଳେ, ଆମର ଯେଉଁ ଉପର ସ୍ତର ତଳେ ଯାହା ବି କିଛି ଆମର ରହିଛି ଖଣିଜ ଦ୍ରବ୍ୟ କହିଲେ ଆମେ କ'ଣ ବୁଝିବା? ଦେଖ, ଯେମିତି ତୁମର ପେଟ୍ରୋଲ ହେଇଗଲା, ଡିଜେଲ ହେଇଗଲା, କିରୋସିନ ହେଇଗଲା, ଏଇଭଳିଆ ଯେଉଁ କୋଇଲା, ଯାହା ବି କିଛି ଆମେ ଧାତୁ ପାଉଛନ୍ତି ସବୁଗୁଡ଼ିକ ଆମେ ଖଣିଜରୁ ହିଁ ପାଉଛନ୍ତି। ତ ଖଣିଜ ସମ୍ବଳ କହିଲେ କ'ଣ? ସମ୍ବଳ କହିଲେ ମୁଁ ତୁମମାନଙ୍କୁ କହିଥିଲି ଯେତେବେଳେ ସମ୍ବଳ ପାଠଟି ପଢ଼େଇଥିଲି ଯେ ଯେଉଁଟା ବି ମଣିଷର କାମରେ ଆସେ, ଯେଉଁ ଜିନିଷଟା ବି ମଣିଷର କାମରେ ଆସେ ତାକୁ ଆମେ ସମ୍ବଳ କହନ୍ତି ବା ସମ୍ପତ୍ତି କହନ୍ତି, ବୁଝିଲା? ତ ଖଣିଜ ସମ୍ବଳ ହେଉଛି ସେଇ ଯେଉଁ ଭୂତ୍ୱକରେ ଥିବା, ପୃଥିବୀର ଭୂତ୍ୱକରେ ଥିବା ଯାହା ବି କିଛି ଦରକାରୀ ଜିନିଷ ଆମର ଦରକାରରେ ଆସୁଛି ତାକୁ ଆମେ କ'ଣ କହୁଛନ୍ତି ନା ଖଣିଜ ସମ୍ବଳ କହୁଛନ୍ତି, ବୁଝିହେଲା? ତ ପ୍ରଥମେ ଦେଖ ତୁମର ବହିରେ କିଛି ଦେଇଛି, ତାହା ଆମେ ଦେଖିନେବା। ଦେଖ, ପୃଥିବୀର ଭୂତ୍ୱକରେ ଯେଉଁ ସବୁ ଖଣିଜ ପଦାର୍ଥରେ ଗଠିତ ସେଗୁଡ଼ିକର ସମାହାରରେ ଶିଳାର ସୃଷ୍ଟି ହୋଇଥାଏ। ଶିଳା ଅର୍ଥାତ୍ କ'ଣ ନା ପଥର। ଠିକ୍ ଅଛି, ପୃଥିବୀରେ ଯେଉଁ ଭୂତ୍ୱକରେ ଯେଉଁ ଜିନିଷ ରହିଛି ତାକୁ ମିଶାଇକି କ'ଣ ହେଉଛି ନା ଆମର ପଥର ସୃଷ୍ଟି ହେଉଛି। ବାଲି, ପଥର ଏଗୁଡ଼ିକ କେଉଁଠି ସୃଷ୍ଟି ହେଉଛି? ସେଇ ଖଣିଜ ସମ୍ବଳରୁ ହିଁ ସୃଷ୍ଟି ହେଉଛି ନା ନାଇଁ? ଯେଉଁ ସବୁ ଖଣିଜ ପଦାର୍ଥ ଗୁଡ଼ିକ ପରିମାର୍ଜନ କରାଯାଇ ସେଥିରୁ ଧାତୁ ବାହାର କରାଯାଇଥାଏ ତାକୁ ଆମେ ଖଣିଜ ସମ୍ବଳ ବୋଲି କହୁଛନ୍ତି। ଠିକ୍ ଅଛି, ଦେଖ ସେ ଯେଉଁ ଖଣିଜ ସମ୍ବଳ ଯାହା ବି କିଛି ରହିଲା, ଆମେ ଦେଖିଲେ ଲୁହା ଦେଖିଲେ, ଠିକ୍ ଅଛି, ଆମେ ଖଣିଜ ସମ୍ବଳ ଯେମିତି ଆମେ ପ୍ରତ୍ୟେକ ଧାତୁ ଆୟୋଡ଼ିନ୍ ପାଉଛନ୍ତି, ସେ ପୋଟାସିୟମ୍ ପାଉଛନ୍ତି, ଯାହା ବି କିଛି ଆମେ ପାଉଛନ୍ତି ସବୁ କେଉଁଠୁ ପାଉଛନ୍ତି ନା ଖଣିଜରୁ ହିଁ ପାଉଛନ୍ତି। ଯେଉଁ ଧାତୁ ଗୁଡ଼ିକ ଆମେ ବାହାର କରୁଛନ୍ତି ସବୁଗୁଡ଼ିକ ଆମକୁ ଖଣିଜରୁ ହିଁ ମିଳିଥାଏ ନା ନାଇଁ? ତ ଦେଖ, ଖଣିଜ ପଦାର୍ଥ ହେଉଛି ଆମ ଜୀବନଚର୍ଯ୍ୟାର ଗୋଟେ ଅପରିହାର୍ଯ୍ୟ ଅଂଶ। ଖଣିଜ ପଦାର୍ଥକୁ ଆମେ ଯଦି ଛାଡ଼ିଦେବା ତାହେଲେ ଆମେ ଜୀବନଚର୍ଯ୍ୟାରେ ବଞ୍ଚିବାଟା ଶୈଳୀଟା ବହୁତ କଷ୍ଟ ହୋଇଯିବ। ଠିକ୍ ଅଛି, ତ ଦେଖ, ଛୋଟିଆ ପିନ୍ଠି ଠାରୁ ଆରମ୍ଭ କରିକି ଆମର ଯେଉଁ ସୁଉଚ୍ଚ ଅଟ୍ଟାଳିକା, ବିଶାଳ ଜଳଜାହାଜ, ଯେଉଁ ବୁଡ଼ାଜାହାଜ, ଯାହା ବି କିଛି ତୁମେ ଜାହାଜ କହିପାର, ତାଠୁ ତୁମେ ଖଣିଜ ପଦାର୍ଥରେ ମଟର ଗାଡ଼ି, ବସ୍, ଯାହା ବି କିଛି ଆମର ଯାନବାହନ ଯାହା କିଛି ବନା ହେଉଛି ସବୁଗୁଡ଼ିକ କ'ଣ ହେଉଛି ଆମକୁ ଖଣିଜ ପଦାର୍ଥରୁ ହିଁ ମିଳିଥାଏ ନା ନାଇଁ? ତ ଏଇଠି ତୁମେ ଦେଖିପାରୁଛ ମଟର ଗାଡ଼ି, ବସ୍, ରେଳଗାଡ଼ି, ଉଡ଼ାଜାହାଜ ମଧ୍ୟ କେଉଁଠୁ ଖଣିଜ ପଦାର୍ଥ ହିଁ ବିନିର୍ମାଣ ହେଇଛି ନା ନାଇଁ? ଖଣିଜ ପଦାର୍ଥକୁ ବାହାର କରିକି ତାକୁ ଶୁଦ୍ଧିକରଣ କରାଯାଇକି ବିଭିନ୍ନ ଯେଉଁ ଧାତୁ ଆମେ ବାହାର କରୁଛନ୍ତି ସେଇ ଧାତୁକୁ ନେଇକି ଆମେ ବିଭିନ୍ନ ପ୍ରକାର ଆମେ ଖଣିଜ ପଦାର୍ଥରେ ତିଆରି କରିକି ବାହାର କରିକି ଆମେ ବିଭିନ୍ନ ପ୍ରକାର ଆମର ଜୀବନଚର୍ଯ୍ୟା ପାଇଁ ସବୁ ଜିନିଷ ବନାଉଛନ୍ତି ନା ନାଇଁ? ତାପରେ ଆମ ଖାଦ୍ୟରେ ମଧ୍ୟ ଖଣିଜ ପଦାର୍ଥ ରହିଛି, ତୁମେମାନେ ଜାଣିଥିବ କ୍ୟାଲସିୟମ୍, ପୋଟାସିୟମ୍, ଆୟୋଡ଼ିନ୍ ଏଗୁଡ଼ିକ ସବୁ କ'ଣ ଖଣିଜ ପଦାର୍ଥ ହିଁ ଅଟେ ନା ନାଇଁ? ତ ସଭ୍ୟତା ବିକାଶର ପ୍ରତ୍ୟେକ ସ୍ତରରେ ମନୁଷ୍ୟ ତା'ର ଜୀବନ ଜୀବିକା, ଗୃହସଜ୍ଜା, ପର୍ବପର୍ବାଣୀ, ଧାର୍ମିକ ଏବଂ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଖଣିଜ ପଦାର୍ଥର ବ୍ୟବହାର କରିଆସୁଛି ଆଉ କରିବ ମଧ୍ୟ ନା ନାଇଁ କି? ଇତିହାସରେ ବର୍ଣ୍ଣିତ ମାନବ ସଭ୍ୟତାର ବିଭିନ୍ନ ଯୁଗର ନାମକରଣ ମଧ୍ୟ ଏଇ ଯେଉଁ ଖଣିଜ ପଦାର୍ଥକୁ ନେଇକି ହିଁ ହେଇଛି। ତୁମେ ଦେଖିପାରୁଥିବ ଏଠି ଆମର ରହିଥିଲା ତାମ୍ର ଯୁଗ, ବ୍ରୋଞ୍ଜ ଯୁଗ, ଲୌହ ଯୁଗ, ବିଭିନ୍ନ ପ୍ରକାର ଯେଉଁ ଖଣିଜର ବ୍ୟବହାରକୁ ନେଇକି ଏଇ ଯେଉଁ ଯୁଗ ଗୁଡ଼ିକୁ ନାମକରଣ କରାଯାଇଥିଲା ନା ନାଇଁ? ତ ଏଇଠୁ ଆମକୁ ଜଣାପଡ଼ୁଛି ଯେ ଖଣିଜ ପଦାର୍ଥର ଗୁରୁତ୍ୱ କେତେ ରହିଛି ଆମ ଜୀବନରେ ନା ନାଇଁ କି? ତ ଦେଖ, ତ ପ୍ରଥମେ ଆସିଲା କ'ଣ ହସର ଔଜ୍ଜଲ୍ୟ ବା ଦନ୍ତମଜନ ଓ ଖଣିଜର ସାଫଲ୍ୟ, ବୁଝିଲା? ଏଠି କ'ଣ କୁହାହେଇଛି ଦେଖ, ହସର ଔଜ୍ଜଲ୍ୟ ଅର୍ଥାତ୍ କ'ଣ? ଦେଖ, ଦନ୍ତମଜନ ବା ଦାନ୍ତ ସଫା କରେ। ଏଇ ଯେଉଁ ଖଣିଜ ପଦାର୍ଥଟା ଆମର ବାହାରୁଛି, ଦନ୍ତମଜନ ବା ଆମେ ଯେଉଁ ବ୍ରସ୍ କରୁଛନ୍ତି, ଯେଉଁ ପେଷ୍ଟ ୟୁଜ୍ କରୁଛନ୍ତି, ସବୁଗୁଡ଼ିକ ଆମର ଖଣିଜ ପଦାର୍ଥରୁ ହିଁ ତିଆରି ହେଇଛି। ତ ଦେଖ, ଏଥିରେ ଥିବା କ୍ଷୟକାରୀ ଖଣିଜ ପଦାର୍ଥ ଯଥା ବାଲୁକା, ଚୁନାପଥର, ଆଲୁମିନିୟମ ଅକ୍ସାଇଡ଼, ବିଭିନ୍ନ ଫସଫେଟ୍ ଖଣିଜ ଦାନ୍ତ ସଫା କରିବାରେ ସାହାଯ୍ୟ ଆମକୁ କରିଥାଏ। ଆମର ଯେଉଁ ପେଷ୍ଟଟା ରହିଛି ସେ ପେଷ୍ଟରେ କ'ଣ ରହୁଛି? ଆୟୋଡ଼ିନ୍ ରହୁଛି ନା ନାହିଁ? ବାଲୁକା ରହୁଛି, ଚୂନପଥର ରହୁଛି, ଆଲୁମିନିୟମ ଅକ୍ସାଇଡ଼ ରହୁଛି, ଫସଫେଟ୍ ରହୁଛି। ଏଇ ସବୁକୁ ବ୍ୟବହାର କରିକି ଆମର ପେଷ୍ଟ ତିଆରି ହୁଏ ଆଉ ସେ ପେଷ୍ଟ ଆମର ଦାନ୍ତ ସଫା କରିବାରେ ଆମକୁ ସାହାଯ୍ୟ କରେ। ଦାନ୍ତର ଛିଦ୍ର ନ ହେବା ପାଇଁ ବ୍ୟବହାର ହେଉଥିବା ଫ୍ଲୋରାଇଡ଼୍ ବା ଫ୍ଲୋରାଇଡ୍ ନାମକ ଖଣିଜରୁ ମିଳିଥାଏ। ଯେଉଁ ଫ୍ଲୋରାଇଡ଼୍ଟା ଆମର ବ୍ୟବହାର ହେଉଛି ଦାନ୍ତରେ ଆମର ଛିଦ୍ର ନ ହେବା ପାଇଁ, ଦାନ୍ତରେ ଆମର କଣା ନ ହେବା ପାଇଁ, ସେଇଟା କେଉଁଠୁ ମିଳୁଛି ଆମକୁ? ଫ୍ଲୋରାଇଡ୍ ନାମକ ଖଣିଜ ପଦାର୍ଥରୁ ଆମକୁ ମିଳିଥାଏ। ବୁଝିଲା କି? ରୁଟାଇଲ୍ ଇଲମେନାଇଟ୍ ନାମକ ଖଣିଜରୁ ମିଳୁଥିବା ଟାଇଟାନିୟମ୍ ଟୁଥପେଷ୍ଟର ରଙ୍ଗ ଧୋବଲା ବା ଧଳା କରିଥାଏ। ଯେଉଁ ଟୁଥପେଷ୍ଟର ଧଳା ଟୁଥପେଷ୍ଟ ଆମେ ଯେଉଁଟା କହୁଛନ୍ତି, ତୁମେମାନେ ଦେଖିଥିବ କୋଲଗେଟ୍ ଟୁଥପେଷ୍ଟ ପ୍ରାୟ ଧଳା ଆସିଥାଏ। ତ ସେଇଟାରେ କ'ଣ ବ୍ୟବହାର ହେଉଛି ନା ରୁଟାଇଲ୍ ଆଉ ଇଲମେନାଇଟ୍ ନାମକ ଖଣିଜକୁ ବ୍ୟବହାର କରିକି ସେଇଟା ତିଆରି କରାଯାଇଥାଏ। ତା'ର ଧଳା ରଙ୍ଗଟା ସେଇଠୁ ହିଁ ଆସିଥାଏ। କେତେକ ଟୁଥପେଷ୍ଟରେ ଚମକ ଏଥିରେ ଅଭ୍ରର ବ୍ୟବହାର ଯୋଗୁଁ ହୋଇଥାଏ। ଅଭ୍ର ଖଣିଜ ପଦାର୍ଥଟା ବ୍ୟବହାର କଲେ ଟୁଥପେଷ୍ଟରେ ଯେଉଁ ଆମର ଚମକ ଆସିଥାଏ, ବିଭିନ୍ନ ପ୍ରକାର ତୁମେ ଆଡ଼୍ ଦେଖିଥିବ ଟିଭିରେ ନା କି, ତୁମର ଦାନ୍ତ କେତେ ଚକଚକ କରୁଛି ବୋଲି କୁହାଯାଏ, ସେଇ ଜିନିଷଟା କେଉଁଠୁ ଆସୁଛି? ଆମର ଅଭ୍ର ଖଣିଜ ପଦାର୍ଥରୁ ଆସିଥାଏ। ଟୁଥବ୍ରଶ୍ ଏବଂ ପେଷ୍ଟରେ ପଶିଥିବା ଟ୍ୟୁବ୍ ପେଟ୍ରୋଲିୟମରୁ ମିଳୁଥିବା ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ପେଟ୍ରୋଲିୟମରୁ ଯେଉଁ ପ୍ଲାଷ୍ଟିକଟା ମିଳିଥାଏ, ସେ ପ୍ଲାଷ୍ଟିକରେ ଆମର ଯେଉଁ ଟୁଥପେଷ୍ଟ ବା ଆମେ ଯେଉଁ ଟୁଥପେଷ୍ଟ ଗୁଡ଼ିକ ବ୍ୟବହାର କରୁଛନ୍ତି, ତା'ର ଯେଉଁ ଖୋଳଟା ତିଆରି ହେଉଛି, ସେଇ ପେଟ୍ରୋଲିୟମରୁ ଆସୁଥିବା ପ୍ଲାଷ୍ଟିକରୁ ହିଁ ତିଆରି ହୋଇଥାଏ। ବୁଝିଲା କି? ନେକ୍ସଟ ଦେଖ ଆମେ ଯିବା, ସମସ୍ତ ଜୀବମାନଙ୍କ ପାଇଁ ଖଣିଜ ପଦାର୍ଥ ନିହାତି ଆବଶ୍ୟକ। କେମିତି ଆବଶ୍ୟକ ଦେଖ ପିଲାଏ, ଯେ ଜୀବନ ପ୍ରକ୍ରିୟା ଖଣିଜ ପଦାର୍ଥ ବ୍ୟତିରେକ ଚାଲିପାରିବ ନାହିଁ। ଆମର ଖଣିଜ ପଦାର୍ଥକୁ ଆମେ ଯଦି ଛାଡ଼ିଦେବା, ଆମର ଜୀବନ ପ୍ରକ୍ରିୟାଟା ଚାଲିପାରିବ ନାହିଁ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ଦେଖ, ଆମେ ପ୍ରତିଦିନ ଯେତେ ପରିମାଣର ପୌଷ୍ଟିକତା ଆବଶ୍ୟକ କରୁ, ସେ ସବୁରେ ଖଣିଜ ପଦାର୍ଥର ମାତ୍ର ଶତକଡ଼ା କେତେ ରହୁଛି? 0.3%। ଆମେ ଯାହା ବି କିଛି ଖାଉଛନ୍ତି, ଆମର ପୌଷ୍ଟିକତା ଯେଉଁ ଦରକାର ହେଉଛି ବଞ୍ଚିବା ପାଇଁ ମଣିଷ, ସେଥିର 0.3% ହେଉଛି ଆମର କେବଳ ଖଣିଜ ପଦାର୍ଥ ରହୁଛି। କିନ୍ତୁ ଏତେ ଛୋଟିଆ ମାତ୍ରା ରହିଲେ ମଧ୍ୟ ଏଇଟା ଗୋଟେ ଅପରିହାର୍ଯ୍ୟ ଅଂଶ ହୋଇସାରିଛି ଆମ ଜୀବନର। ଆକୁ ଛାଡ଼ିଦେବା ଯଦି, ତାହେଲେ ଶତକଡ଼ା ଯେଉଁ 99.7 ଆଉ ଯେଉଁ ରହିଲା ବିଭିନ୍ନ ପ୍ରକାର ଜିନିଷ, ତା'ର କୌଣସି ସଦୁପଯୋଗ ହୋଇପାରିବ ନାହିଁ। ଆମ ଶରୀର ଭିତରେ ଏ ଖଣିଜ ପଦାର୍ଥ 0.3% ଛାଡ଼ିଦେଲେ ଆଉ ବାକି ଭାଗରେ ଆମର କୌଣସି ସଦୁପଯୋଗ ହୋଇପାରିବ ନାହିଁ। ବୁଝିଲା ନାହିଁ? ପୁଷ୍ଟିକତା ପାଇବା ପାଇଁ ହେଲେ ଆମର ଖଣିଜ ପଦାର୍ଥ ବହୁତ ଗୋଟେ ଉଚ୍ଚମାନର କାମ ଆମ ପାଇଁ କରୁଛି। ଦେଖ, ପ୍ରଥମେ ଆମେ ଦେଖିବା ତାପରେ ଖଣିଜ କ'ଣ ରହିଛି। ତୁମର ଖଣିଜ କ'ଣ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଭୂତତ୍ତ୍ୱବିତ୍ମାନେ ସଂଜ୍ଞା ଅନୁସାରେ ପ୍ରାକୃତିକ ପ୍ରକ୍ରିୟାରେ ସଂଗଠିତ ଏକ ନିର୍ଦ୍ଦିଷ୍ଟ ରାସାୟନିକ ଓ ଆଣବିକ ଗଠନ ଥିବା ପଦାର୍ଥକୁ ଖଣିଜ କୁହାଯାଏ। ଦେଖ, ପ୍ରାକୃତିକ ପ୍ରକ୍ରିୟାରେ, ପ୍ରାକୃତିକ ଅର୍ଥାତ୍ କ'ଣ? ବର୍ଷ ବର୍ଷ ଧରି ଖଣିଜ ପଦାର୍ଥ ସୃଷ୍ଟି ହେବା ପାଇଁ ବର୍ଷ ବର୍ଷ ଲାଗିଯାଏ ନା ନାଇଁ? ସେ ଯେଉଁ ପ୍ରାକୃତିକ ଉପାୟରେ ବିଭିନ୍ନ ପ୍ରକାର ରାସାୟନିକ ଏବଂ ଆଣବିକ ଗଠନ ଥାଇକିରି ଯେଉଁ ସୃଷ୍ଟି ହେଇଥାଏ ଜିନିଷଟା, ତାକୁ ଆମେ ଖଣିଜ ବୋଲି କହନ୍ତି ନା ନାଇଁ? ଦେଖ, ଯେମିତି ଆମର ଧରିନିଅ ଗୋଟେ କୋଇଲା ଗଠନ ହେବା ପାଇଁ ଲକ୍ଷ ଲକ୍ଷ ବର୍ଷ ଲାଗିଥାଏ। ତ ସେଇ କୋଇଲାଟା କେମିତି ଗଠନ ହୁଏ? କେହି ମଣିଷ ତିଆରି କରେ କି ନା? ସେଇ ଜିନିଷଟା ଆପେ ଆପେ ପ୍ରାକୃତିକ ଉପାୟରେ ସିଏ ଗଠିତ ହୋଇଥାଏ। ତାର ଗୋଟେ ଆଣବିକ ସଂକେତ ରହିଛି, ଆଣବିକ ଗଠନ ରହିଛି, ପ୍ରକ୍ରିୟା ରହିଛି ନା ନାଇଁ? ସେଇ ଜିନିଷଟାକୁ ବ୍ୟବହାର କରିକି ସେଇ ଯେଉଁ କୋଇଲାଟି ଗଠିତ ହୋଇଥାଏ। ଖଣିଜ ପଦାର୍ଥ ଗୁଡ଼ିକ କଠିନତମ ହୀରାଠାରୁ ଆରମ୍ଭ କରି କୋମଳ ଟାଲ୍କ ରୂପରେ ପ୍ରାକୃତିରୁ ମିଳିଥାଏ। ଖଣିଜ ପଦାର୍ଥ ବିଭିନ୍ନ କଠିନ ମିଳିଥାଏ, ତରଳ ମିଳିଥାଏ ନା କି, ସଫ୍ଟ ଜିନିଷ ମିଳିଥାଏ, ହାର୍ଡ଼ ଜିନିଷ ମିଳିଥାଏ। ବୁଝିଲା କି ନାହିଁ? ଯେଉଁ ଆମର ତୁମେମାନେ ଜାଣିଥିବ, ହୀରା ହେଉଛି ସବୁଠୁ କଠିନ, ହୀରା ହେଉଛି ସବୁଠୁ ହାର୍ଡ଼ ଜିନିଷ। ଆଉ ଟଲ୍କ ଯେଉଁଟା ତୁମେ ପାଉଡ଼ର ହିସାବରେ ବ୍ୟବହାର କରୁଛ, ସେଇ ଜିନିଷଟା ହେଉଛି କୋମଳ ଜିନିଷ, ସେଇଟା ମଧ୍ୟ ଆମକୁ ଖଣିଜ ପଦାର୍ଥରୁ ହିଁ ମିଳିଥାଏ। ଦେଖ, ଖଣିଜ ପଦାର୍ଥର କିଛି ବିବିଧତା ରହିଛି। ହଁ, ଏଇ ବିବିଧତାରେ କ'ଣ ପାଇଁ ରହିଛି ସେଇ ଜିନିଷଟା ଆମେ ବର୍ତ୍ତମାନ ଦେଖିବା। ଦେଖ, ଖଣିଜ ପଦାର୍ଥର ଏତେ ବିବିଧତା କାହିଁକି ରହିଥାଏ? ଶିଳା ଏକାଧିକ ଖଣିଜ ପଦାର୍ଥର ସମ୍ମିଶ୍ରଣରେ ଗଠିତ। ଶିଳା ଅର୍ଥାତ୍ କିଏ? ପଥର। ପଥରଟା ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଶିକି ଗୋଟେ ପଥର ତିଆରି ହେଇଥାଏ। ତ ଚୂନ ପଥର ପରି ଶିଳା କେବଳ ଗୋଟିଏ ଖଣିଜରେ ତିଆରି। ଚୂନ ପଥରଟା କ'ଣ ହେଇଛି ନା ଗୋଟିଏ ମାତ୍ର ଖଣିଜ ପଦାର୍ଥରେ ତିଆରି ହେଇଛି। କିନ୍ତୁ ଅଧିକାଂଶ ଶିଳାରେ ବିଭିନ୍ନ ଖଣିଜ ପଦାର୍ଥ ଭିନ୍ନ ଭିନ୍ନ ଅନୁପାତରେ ରହିଥାଏ। କେଉଁଟାରେ 60% ରହିଲା ବେଳକୁ କେଉଁଟାରେ 30% ରହୁଛି। ଏମିତି ହେଇକରି ବିଭିନ୍ନ ପ୍ରକାର ଶିଳା ଆମର ଗଠିତ ହୋଇଛି। ଯଦିଓ ଏ ପର୍ଯ୍ୟନ୍ତ ଆମର କ'ଣ ହେଇଛି ନା 2000ରୁ ଅଧିକ ଖଣିଜ ପଦାର୍ଥକୁ ଚିହ୍ନଟ କରାଯାଇପାରିଛି। ବୈଜ୍ଞାନିକମାନେ, ଭୂତତ୍ତ୍ୱବିତ୍ମାନେ 2000ରୁ ଅଧିକ ଖଣିଜ ପଦାର୍ଥ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରିସାରିଛନ୍ତି। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ତୁମର କୋଶ୍ଚିନ୍ ଆସିବ ଏକ୍ଜାମ୍ରେ ଯେ ବର୍ତ୍ତମାନ ସୁଦ୍ଧା କେତେ କେତେ ସଂଖ୍ୟକ ଖଣିଜ ଆମର ଚିହ୍ନଟ ହୋଇପାରିଛି। ତ ସେଇଠି ଆନ୍ସର୍ କ'ଣ ହେବ ନା 2000ଟି ଖଣିଜ ଆମର ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇପାରିଛି। ତ ଭଲସେ ମନେ ରଖିବା ପାଇଁ ଚେଷ୍ଟା କର, ଏ ପଏଣ୍ଟକୁ ନୋଟ୍ କରିକି ରଖ, ତୁମର ବିଟ୍ କୋଶ୍ଚିନ୍ରେ ନିହାତି ଆସିବ। ଠିକ୍ ଅଛି। ଶିଳାଗୁଡ଼ିକରେ ମାତ୍ର ଅଳ୍ପ ସଂଖ୍ୟକ ଖଣିଜ ଅଧିକ ପରିମାଣରେ ପରିଲକ୍ଷିତ ହୁଏ। ଶିଳାଗୁଡ଼ିକ ଯେଉଁ ପଥର ଗୁଡ଼ିକରେ ଖଣିଜ ପଦାର୍ଥ ଗୁଡ଼ିକ ଅଳ୍ପ ସଂଖ୍ୟକ ଖଣିଜ ମିଳିଥାଏ। ଠିକ୍ ଅଛି।
କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଖଣିଜ କେଉଁ କେଉଁ ମୌଳିକ ଉପାଦାନକୁ କେଉଁ ଅନୁପାତରେ ସଂଯୋଗରେ ସୃଷ୍ଟି ହେବ, ତାହା ସଂଗଠିତ ହେଉଥିବା ଭୌତିକ ଆଉ ରାସାୟନିକ ପରିବେଶ ଉପରେ ନିର୍ଭର କରେ। ଦେଖ ପିଲାଏ, ତୁମର ଯେଉଁ ଗୋଟେ ପ୍ରକାର ଯେଉଁ ଖଣିଜଟା କେମିତି ସୃଷ୍ଟି ହେବ, ସେଇଟା ତାର ଯେଉଁ ପରିବେଶ ଉପରେ ନିହାତି ଭାବେ ନିର୍ଭର କରିଥାଏ। ଯେମିତି ତୁମେ ଦେଖିବ, ଆମର ୱେଷ୍ଟବେଙ୍ଗଲକୁ ଯଦି ଆମେ ଯିବା, ସେଠି କ'ଣ ମିଳେ ଆମକୁ? କୋଇଲା ମିଳେ ନା ନାହିଁ? ଆମର ବିଭିନ୍ନ ମାନେ ଗୋଟିଏ ଖଣିଜ ଗୋଟିଏ ଜାଗାରେ ନଥାଏ ନା ନାହିଁ? ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଖଣିଜ ଥାଏ। କେଉଁଠି କୋଇଲା ରହିଲା ବେଳକୁ କେଉଁଠି ପେଟ୍ରୋଲ ବାହାରେ, କେଉଁଠି ଡିଜେଲ ବାହାରେ, କେଉଁଠି କିରୋସିନ ବାହାରେ ନା ନାହିଁ? ତ ତାର ପରିବେଶକୁ ନେଇକି ଖଣିଜ ସୃଷ୍ଟି ହୋଇଥାଏ। ତାପରେ ଦେଖ, ଫଳତଃ ବିଭିନ୍ନ ଖଣିଜ ପଦାର୍ଥ ରଙ୍ଗ, କଠିନତା, ସ୍ଫଟିକର ଆକାର, ଜ୍ୟୋତି ଆଉ ଘନତ୍ୱ ଭିନ୍ନ ଭିନ୍ନ ହୋଇଥାଏ। ଅର୍ଥାତ୍ କ'ଣ, ତାର ରଙ୍ଗ କେଉଁଠି କଳା ହେଲା ବେଳକୁ କେଉଁଠି ଧଳା ଥାଏ, କେଉଁଠି ନୀଳ ଥାଏ, କେଉଁଠି କେଉଁ ପ୍ରକାରର ଖଣିଜ, କେଉଁ ରଙ୍ଗର ଆମକୁ ଖଣିଜ ମିଳିଥାଏ। ତା ସହିତ ତାର କଠିନତାରେ ମଧ୍ୟ, ଯେମିତି ହୀରା ବହୁତ କଠିନ ଆଉ ପେଟ୍ରୋଲଟା କ'ଣ ହୁଏ, ତରଳ ଅବସ୍ଥାରେ ମିଳିଥାଏ, ସେଇଟା ମଧ୍ୟ ପରିବେଶ ଉପରେ ନିର୍ଭର କରୁଛି। ତାର ଆକାର କେମିତିକା ହେଇଥିବ, ସିଏ ମଧ୍ୟ ପରିବେଶ ଉପରେ ନିର୍ଭର କରୁଛି। ଆଉ କେତେ ପରିମାଣରେ ଥିବ, ଧରିନିଅ କୋଇଲା କେଉଁଠି ତଳକୁ ଆମର 2 କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଥିଲାବେଳେ କେଉଁଠି ଆମର 1 କିଲୋମିଟର ଲମ୍ବି ଥାଉଛି, ସିଏ ମଧ୍ୟ ପରିବେଶ ଉପରେ ହିଁ ନିର୍ଭର କରୁଛି। ତେଣୁ ଭୂତତ୍ତ୍ୱବିତ୍ ମାନେ ଏହି ଗୁଣଗୁଡ଼ିକ ଆଧାରରେ ଖଣିଜ ପଦାର୍ଥକୁ ତାର ବର୍ଗୀକରଣ କରିଥାନ୍ତି। ଠିକ୍ ଅଛି। ବର୍ଗୀକରଣ ମାନେ କ'ଣ, ତାର କେତେ ପ୍ରକାରର କ'ଣ କ'ଣ ସେ ଜିନିଷ ଆମେ ପଢ଼ିବା, ଆ ପରେ ପଢ଼ିବା, ଅଛି ତୁମର ରହିଛି, ବିଭିନ୍ନ ପ୍ରକାର ବର୍ଗର ଖଣିଜ ପଦାର୍ଥ ରହିଛି, ତାକୁ ଆମେ ଦେଖିବା। ଠିକ୍ ଅଛି। ତ ଦେଖ, ଖଣିଜ ପଦାର୍ଥ କେମିତି ସୃଷ୍ଟି ହୋଇଥାଏ ବର୍ତ୍ତମାନ ଆମେ ତାକୁ ଆଲୋଚନା କରିବା। ଖଣିଜ ପଦାର୍ଥର ସୃଷ୍ଟି ହେବାର ପ୍ରଣାଳୀ ବୁଝିଲା କି? ଏଇଠି ଦେଖିପାରୁଛ ତୁମେ। ତ ଖଣିଜ ପଦାର୍ଥ ସାଧାରଣତଃ ଖଣିଜ ପିଣ୍ଡରୁ ମିଳିଥାଏ। ଖଣିଜ ପିଣ୍ଡ କ'ଣ, ଖଣିଜ ପଦାର୍ଥ କ'ଣ? ଦେଖ ପିଲାଏ, ଖଣିଜ ପିଣ୍ଡ କ'ଣ, ଯେଉଁଟାକି ଅଶୁଦ୍ଧି ଅବସ୍ଥାରେ ଥିବ। ସେଥିରେ ଗୋଟିଏ ଧରିନିଅ ଆମକୁ କୋଇଲାଟି ମିଳିଲା, କୋଇଲା ମିଳିଲା ମାନେ ସିଏ ସ୍ପଷ୍ଟ କୋଇଲା ହେଇନଥିବ, ସିଏ କ'ଣ ଥିବ, ସେଥିରେ କିଛି ବାଲି ମିଶିକି ଥିବ, ସେଥିରେ କିଛି ମାଟି ମିଶିକି ଥିବ, କିଛି ପଥର ଥିବ, ସେଥିରେ ଆଉ କିଛି ଜିନିଷ ବି ମିଶି ଥାଇପାରେ। ତ ଆମକୁ କୋଇଲା ବାହାର କରିବା ପାଇଁ ତାକୁ କ'ଣ କରେ, ଉତ୍ତୋଳନ କରନ୍ତି ଖଣିଜ ପିଣ୍ଡକୁ, ତାକୁ ନେଇକି ଗୋଟେ ଆମର ଯେଉଁ ରହିଛି ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରିକୁ ଯାଏ, ସେଇ ଫ୍ୟାକ୍ଟ୍ରିରେ କ'ଣ ହୁଏ ନା ଶୁଦ୍ଧିକରଣ ହେଇକି ସେ କୋଇଲା ରୂପରେ ବାହାରେ। ଯେମିତିକି ଆମେ କୋଇଲା ଦେଖିଥିବ, ତୁମକୁ ଜଳା ହେଇଥାଏ କୋଇଲା ନା ନାହିଁ, ସେଇ କୋଇଲା ଖଣି ପାଖକୁ ତୁମେ ଯଦି କେତେବେଳେ ଯିବ, ସେଇଠି ତୁମକୁ ଜଣାପଡ଼ିଯିବ। ଠିକ୍ ଅଛି। ଦେଖ ତାପରେ କ'ଣ ହେଇଛି ନା, ଗୋଟିଏ ମୁଖ୍ୟ ଖଣିଜର ଅନ୍ୟାନ୍ୟ ଖଣିଜ ପଦାର୍ଥ ସହ ମିଶ୍ରିତ ଶିଳାକୁ ଖଣିଜ ପିଣ୍ଡ କୁହାଯାଏ ବା ଖଣିଜ ପଥର କହନ୍ତି। ଖଣିଜ ପଥର କହିଲେ ମୁଁ ଯେଉଁଟା ତୁମକୁ କହିଲି ଯେ କୋଇଲାରେ ବିଭିନ୍ନ ପ୍ରକାରର ଜିନିଷ ମିଶିକି ଥାଏ, ତାକୁ ଆମେ କହିଲେ କ'ଣ, ଖଣିଜ ପିଣ୍ଡ। ତାକୁ ଉତ୍ତୋଳନ କରିକି ଆମେ ଯେତେବେଳେ ଶୁଦ୍ଧିକରଣ କରିବା, ସେଇଠୁ ଆମକୁ ଟୋଟାଲ ଖଣିଜ ପଦାର୍ଥଟା ମିଳିବ। ବୁଝିଲା କି? ଖଣିଜ ପିଣ୍ଡରେ ଗୋଟିଏ ଖଣିଜ ପଦାର୍ଥର ପରିମାଣ ଯଥେଷ୍ଟ ଥିବା ଆବଶ୍ୟକ। ଦେଖ, ଯେମିତି ମୁଁ କହିଲି ଯେ କୋଇଲାରେ, କୋଇଲା ବୋଲି ଆମେ ତାକୁ କ'ଣ ପାଇଁ କହୁଛନ୍ତି, କୋଇଲା ଖଣିଜ ପିଣ୍ଡଟା ଆମକୁ ଯେତେବେଳେ ମିଳେ ସେଥିରେ କୋଇଲାର ପରିମାଣ 90% ଥାଏ, ଆଉ ଯେଉଁ ବାଲି ମାଟି ଏଗୁଡ଼ିକ 10% ମିଶିକି ଥାଏ। ଯେତେବେଳେ ଆମେ ଉତ୍ତୋଳନ କରିବା ତାକୁ ଆମେ 10%କୁ ଅଲଗା କରିକି 90% କୋଇଲା ପାଇଲେ, ଯାହାଦ୍ୱାରା ଆମକୁ କ'ଣ ହେଲା, ଲାଭପ୍ରଦ ହେଲା ନାଇଁ। ତେଣୁ ସେଇଟା ଆମର କ'ଣ ହେଲା, ନିଷ୍କର୍ଷଣ ଆଉ ବ୍ୟବହାର ଦୃଷ୍ଟିରୁ ଆମକୁ ଲାଭପ୍ରଦ ହେଇପାରୁଛି, ତେଣୁ ତାକୁ ଆମେ ଉତ୍ତୋଳନ କରିଛନ୍ତି। ଯଦି ସେଠି ମାଟି 90% ଥାନ୍ତା, କୋଇଲା 10% ଥାନ୍ତା, ତାହେଲେ ଆମକୁ ଲାଭପ୍ରଦ ହେଲାନି, ଆମେ ସେଇ ଜିନିଷଟାକୁ କେବେ ବି ଉତ୍ତୋଳନ କରିନଥାନ୍ତେ। ଦେଖ ଏଇଠି ଦେଇଛି ତୁମର, ଯେପରି ଏଥିରୁ ସେଇ ଖଣିଜଟିର ନିଷ୍କର୍ଷଣ ବ୍ୟବସାୟିକ ଦୃଷ୍ଟିରୁ ଲାଭପ୍ରଦ ହେଉଥିବ ନା ନାଇଁ। ଖଣିଜ ଉତ୍ତୋଳନ କେତେ ସହଜସାଧ୍ୟ ତାହା ଖଣିଜ ପିଣ୍ଡର ସଂରଚନା ଉପରେ ନିର୍ଭର କରେ। ଦେଖ, ଖଣିଜ ପିଣ୍ଡର ସଂରଚନା ଅର୍ଥାତ୍ କ'ଣ, ଯେଉଁଟା ମୁଁ ତୁମକୁ କହିଲି ଯେ କୋଇଲାରେ 90% ଆମର କୋଇଲା ଥିବ ଆଉ ବାକି 10% ଏପଟୁ ସେପଟୁ ଖଣିଜ ପଦାର୍ଥ ମିଶିଥିବ। ତେଣୁ ତାର ଉତ୍ତୋଳନ କରିବାଟା କେତେ ସହଜ ହେବ ସେଇଟା ଏହା ଉପରେ ହିଁ ନିର୍ଭର କରିଥାଏ ଯେ କେତେ ପରିମାଣର ସେଠି ଆମକୁ ଯେଉଁ ଖଣିଜ ପଦାର୍ଥ ରହିଛି, ଯେଉଁ ଜିନିଷଟା ଦରକାର ହେଉଛି ସେଇଟା କେତେ ପରିମାଣର ରହିଛି, ଆଉ ବାକି ଜିନିଷ କେତେ ପରିମାଣର ୱେଷ୍ଟ ଜିନିଷ ଆମର ରହୁଛି। ତେଣୁ ଏଥିରୁ କ'ଣ ହୋଇଥାଏ ନା ଉତ୍ତୋଳନର ବ୍ୟୟ ନିର୍ବାଚିତ ହୋଇଥାଏ, କେତେ ବ୍ୟୟ ହେଲେ ଆମକୁ କେତେ ଲାଭ ହେବ ଏଥିରୁ ଆମକୁ ଜଣାପଡ଼ିଯାଇଥାଏ। ତେଣୁ କେମିତି ଅବସ୍ଥାରେ ଏବଂ କେଉଁ ପ୍ରକାର ଶିଳାରେ ଖଣିଜ ପଦାର୍ଥ ମିଳିଥାଏ ସେ ବିଷୟରେ ଜାଣିବା ଆମର ଜରୁରୀ ଅଟେ। ଯେତେବେଳେ ବି ଆମେ ଗୋଟେ ଖଣି ଖନନ କରିବା, ସେ ଖଣିରେ କେତେ ପରିମାଣରେ ଆମକୁ ଲାଭ ହୋଇପାରିବ ସେ ଜିନିଷଟା ଜାଣିବାଟା ନିହାତି ଜରୁରୀ ଆମ ପାଇଁ। ଖଣିଜ ପଦାର୍ଥ ସାଧାରଣତଃ ଏଇ ଯେଉଁ ନିମ୍ନୋକ୍ତ ଶିଳା ଗୁଡ଼ିକୁ ନେଇକି ଗଠିତ ହୋଇଛି, ଯେଉଁ ଶିଳା ଗୁଡ଼ିକୁ ଆମେ ବର୍ତ୍ତମାନ ପଢ଼ିବା, ଗୋଟିଏ ଗୋଟିଏ କରିକି ପଢ଼ିବା। ତ ଚାଲ ପଢ଼ିବା, ଆମେ ଦେଖିବା କେଉଁ କେଉଁ ଶିଳାକୁ ନେଇକି ଖଣିଜ ପଦାର୍ଥ ଗଠିତ ହୋଇଛି। ଠିକ୍ ଅଛି। ପ୍ରଥମେ ଆସିଲା ଦେଖ ଆଗ୍ନେୟ ଆଉ ରୂପାନ୍ତରିତ ଶିଳା। ତ ଆଗ୍ନେୟ ଆଉ ରୂପାନ୍ତରିତ ଶିଳାରେ ଖଣିଜ ପଦାର୍ଥ ସାଧାରଣତଃ ଏଥିରେ ଥିବା ଫାଟ, ଛିଦ୍ର, ଭୂଭ୍ରାଂଶ ଏବଂ ଖଞ୍ଜା ବା ସନ୍ଧିମାନଙ୍କରେ ମିଳିଥାଏ। ଠିକ୍ ଅଛି। ଦେଖ, ଆଗ୍ନେୟ ଏବଂ ରୂପାନ୍ତରିତ ଶିଳାରେ ଯେଉଁ ଖଣିଜ ପଦାର୍ଥଟା ଥାଏ, ସେଇଟା କେଉଁଠୁ ଆମକୁ ମିଳେ ନା ଏଥିରେ ଯେଉଁ ଫାଟ ରହିଛି, ଆଗ୍ନେୟ ଶିଳାରେ ବା ରୂପାନ୍ତରିତ ଶିଳାରେ ଯେଉଁ ଫାଟ ଗୁଡ଼ିକ ଥାଏ, ଯେଉଁ ଛିଦ୍ର ବା କଣା ଗୁଡ଼ିକ ଥାଏ, ଠିକ୍ ଅଛି, ତାର ଯେଉଁ ଖଞ୍ଜା ଆଉ ସନ୍ଧି ଗୁଡ଼ିକ ଥାଏ, ସେଠରୁ ଆମକୁ କ'ଣ ମିଳିଥାଏ ନା ଏଇ ଖଣିଜ ପଦାର୍ଥ ମିଳିଥାଏ ଆଗ୍ନେୟ ଆଉ ରୂପାନ୍ତରିତ ଶିଳାରୁ। ତ ଖଣିଜ କମ୍ ପରିମାଣରେ ଥିଲେ ତାହାକୁ ଭେଇନ୍ ବା ଶିରା ଏବଂ ଅଧିକ ପରିମାଣରେ ଥିଲେ ତାକୁ ଲୋଡ୍ ବା ଧାତୁ ସ୍ତର ବୋଲି କୁହାଯାଏ। ଠିକ୍ ଅଛି। ଯଦି କୌଣସି ଖଣିଜ ପଦାର୍ଥ, ଖଣିଜ ପିଣ୍ଡରେ ଖଣିଜଟା ଯଦି ଅଧିକ ପରିମାଣରେ ଥାଏ, ତାକୁ ଆମେ କହନ୍ତି ଲୋଡ୍ ବୋଲି କହନ୍ତି ବା ଧାତୁ ସ୍ତର ବୋଲି ଓଡ଼ିଆରେ କହନ୍ତି ନା ନାଇଁ। ଆଉ ଯଦି କମ୍ ପରିମାଣରେ ଥିବ, ତାକୁ ଆମେ ଇଂଲିଶରେ ଭେନ୍ ଆଉ ଓଡ଼ିଆରେ ଶିରା ବୋଲି ତାକୁ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ ପିଲାମାନେ। ଯଦି ଗୋଟେ ଖଣିଜ ପିଣ୍ଡରେ ଖଣିଜ କମ୍ ପରିମାଣରେ ଥାଏ, ତାହେଲେ ତାକୁ ଆମେ କ'ଣ କହନ୍ତି? ଭେଇନ୍ ବା ଶିରା ବୋଲି କହନ୍ତି। କିନ୍ତୁ ଯଦି ଗୋଟେ ଖଣିଜ ପିଣ୍ଡରେ ଆମର ଖଣିଜ ପଦାର୍ଥ ଅଧିକ ପରିମାଣରେ ଥାଏ, ତାକୁ ଆମେ କ'ଣ ଲୋଡ୍ ବା ଧାତୁ ସ୍ତର ବୋଲି କହନ୍ତି। ବୁଝିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି ଭାବେ ପଚାରିବ, ମନେ ରଖ। ଯେତେବେଳେ ଭୂଗର୍ଭସ୍ଥ ଖଣିଜ ପଦାର୍ଥ ଗଳିତ ଏବଂ ଗ୍ୟାସ୍ ଅବସ୍ଥାରେ ଛିଦ୍ର ବାଟ ଦେଇ ଉପରକୁ ଆସେ, ସେତେବେଳେ ଏହାର ସୃଷ୍ଟି ହେଇଥାଏ। ଦେଖ, ଯେତେବେଳେ କ'ଣ ହେଇଥାଏ ନା ଯେଉଁ ଆମର ଭୂଗର୍ଭରେ ରହିଛି ଖଣିଜ ପଦାର୍ଥ ଗୁଡ଼ିକ ଗୋଟେ ଗଳିତ ବା ଆମର କହିପାରିବା ଗ୍ୟାସ୍ ଅବସ୍ଥାରେ ଗୋଟେ ଛିଦ୍ର ଅର୍ଥାତ୍ ଗୋଟେ କଣା ଦେଇକି, ଗୋଟେ ଫାଟ ଦେଇକି ଯଦି ଉପରକୁ ଆସେ, ତାକୁ ଆମେ କ'ଣ କହନ୍ତି ନା ସେତେବେଳେ ଆମର ଖଣିଜ ପଦାର୍ଥଟା ସୃଷ୍ଟି ହୋଇଥାଏ। ଠିକ୍ ଅଛି। ବାଟ ଦେଇ ଆସିଲେ ହିଁ ସେତେବେଳେ ଏହାର ଏ ଯେଉଁ ଖଣିଜ ପଦାର୍ଥର ସୃଷ୍ଟି ହେଇଥାଏ। ଉପରକୁ ଆସିବା ସମୟରେ ସେଗୁଡ଼ିକ କ୍ରମଶଃ ଥଣ୍ଡା ହୋଇ କଠିନ ହୋଇଯାଆନ୍ତି। ସେ କ'ଣ ହୁଏ ନା ଗ୍ୟାସ୍ ଆଉ ଖଣିଜ ପଦାର୍ଥ କ'ଣ ହୋଇଛି ନା ଗଳିତ ଅର୍ଥାତ୍ ତରଳ ଅବସ୍ଥାରେ ସେ କ'ଣ ହୁଏ ନା ଉପରକୁ ଆସେ, ତରଳ କିମ୍ବା ଗ୍ୟାସ୍ ଅବସ୍ଥାରେ ଉପରକୁ ଆସେ। ଆଉ ଉପରକୁ ଆସିଲା ପରେ ଆମର ତୁମେ ଦେଖିଥିବ ଭୂଗର୍ଭରେ କ'ଣ ରହିଛି, ଆମର ପ୍ଲେଟ୍ ଗୁଡ଼ିକ ବିତରଣ କରୁଛନ୍ତି, ସେ ପ୍ଲେଟ୍ରେ ଆମର ଖଣିଜ ପଦାର୍ଥ ରହିଛି। ଯେତେବେଳେ ବହୁତ ଗରମ ହେଇଯାଏ, ଅଧିକା ଗରମ ହେଇଯାଏ, କୌଣସି ଯଦି ଛିଦ୍ର ମିଳେ ବା କଣା ମିଳେ, ସେ କଣା ଦେଇକି କ'ଣ ହୁଏ ନା ଖଣିଜ ପଦାର୍ଥ ଗୁଡ଼ିକ ତରଳ କିମ୍ବା ଗ୍ୟାସ୍ ଅବସ୍ଥାରେ ଉପରକୁ ଆସିଯାଆନ୍ତି। ଆସିଲା ପରେ ସେ ଥଣ୍ଡା ହେଇକି କ'ଣ ହେଇଯାଆନ୍ତି ନା ଖଣିଜ ପିଣ୍ଡରେ ପରିଣତ ହୋଇଯାଆନ୍ତି। ଟିଣ, ଦସ୍ତା, ତମ୍ବା, ହୀରା ପରି ମୁଖ୍ୟ ଧାତବ ଖଣିଜ ଗୁଡ଼ିକ ଭେନ୍ କିମ୍ବା ଲୋଡ଼ରୁ ମିଳିଥାନ୍ତି। ଏ ଯେଉଁ ମୁଖ୍ୟ ଧାତବ ପଦାର୍ଥ ଗୁଡ଼ିକ କେତେ ଗୁଡ଼ିକ ରହିଲେ, ଟିଣ, ତମ୍ବା, ଦସ୍ତା, ଏଗୁଡ଼ିକ କ'ଣ ହୁଅନ୍ତି ନା ଲୋଡ଼ କିମ୍ବା ଶିରା, ଯେଉଁଟାକି ଆମେ କମ୍ ପରିମାଣରେ ହେଉ କିମ୍ବା ଅଧିକ ପରିମାଣରେ ହେଉ, ଏଇ ପ୍ରକାରରେ ଆମକୁ ମିଳିଥାନ୍ତି। ବୁଝିଲା କି ନାହିଁ? ତ ପ୍ରଥମଟି ଗଲା ଆମର ଆଗ୍ନେୟ ଆଉ ରୂପାନ୍ତରିତ ଶିଳା କଥା। ବର୍ତ୍ତମାନ ଆମେ ଆଲୋଚନା କରିବା ଅବକ୍ଷିପ୍ତ ଶିଳାରେ କ'ଣ ଥାଏ। ଠିକ୍ ଅଛି, କେମିତି ଅବକ୍ଷିପ୍ତ ଶିଳାରୁ ଆମକୁ ଖଣିଜ ପଦାର୍ଥ ମିଳିଥାଏ। ଦେଖ, ଅବକ୍ଷିପ୍ତ ଶିଳାରେ କ'ଣ ହୁଏ ନା ଅନେକ ପ୍ରକାରର ଖଣିଜ ସ୍ତର ଆକାରରେ ମିଳିଥାଏ, ସ୍ତର ଆକାରରେ ମିଳିଥାଏ। ଅର୍ଥାତ୍ ତା ଉପରେ କ'ଣ ଅବକ୍ଷିପ୍ତ ଶିଳା ଉପରେ ଖଣିଜ ପଦାର୍ଥ ଥାଏ। ଏଗୁଡ଼ିକ ଅବକ୍ଷେପଣ, ସଞ୍ଚୟ ଓ ଗାଢ଼ତା ଦ୍ୱାରା ସୃଷ୍ଟି ହୋଇଥାନ୍ତି। ଆଉ ଏ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ କେମିତି ସୃଷ୍ଟି ହୁଅନ୍ତି ନା ଅବକ୍ଷେପଣ ହେଇକି, ସଞ୍ଚୟ ହେଇକି ଆଉ ତା'ର ଗାଢ଼ତା ରହିକି ସେମାନେ ସୃଷ୍ଟି ହୋଇଥାନ୍ତି। ବର୍ଷ ବର୍ଷ ଧରି ଅତ୍ୟଧିକ ତାପ ଆଉ ଚାପ ଫଳରେ କୋଇଲା ଓ କେତେକ ଲୁହାପଥର ସୃଷ୍ଟି ହୋଇଥାନ୍ତି। ଯେଉଁ ପୃଥିବୀର ତାପ ରହିଛି, ଭୂତ୍ୱକର ତାପ ରହିଛି ଆଉ ତା'ର ଚାପ ରହିଛି, ତାକୁ ନେଇକି କ'ଣ ହୁଏ ନା କୋଇଲା ଆଉ ଲୁହାପଥରର ସୃଷ୍ଟି ହୋଇଥାନ୍ତି ନା କାଇଁ। ତାପରେ ଦେଖ, ଅବକ୍ଷିପ୍ତ ଶିଳାରେ ମିଳୁଥିବା ଅନ୍ୟାନ୍ୟ ଖଣିଜମାନଙ୍କ ମଧ୍ୟରେ ଜିପ୍ସମ୍, ପଟାସ, ସୋଡ଼ିୟମ ଲବଣ ଗୁଡ଼ିକ ମୁଖ୍ୟ ଏବଂ ଏଥିରେ ସମସ୍ତ ଶୁଷ୍କ ଅଞ୍ଚଳରେ ବାଷ୍ପୀଭବନ ଫଳରେ ସୃଷ୍ଟି ହୋଇଥାନ୍ତି। ଶୁଷ୍କ ମାନେ କ'ଣ? ଯେଉଁଠିକି ବର୍ଷା କମ୍ ହେଉଥିବ, ସେଠି କ'ଣ ହେଉଛି ନା ଅବକ୍ଷିପ୍ତ ଶିଳାରେ ଏଇ ଯେଉଁ ଖଣିଜ ପଦାର୍ଥ ଗୁଡ଼ିକ ଆମକୁ ମିଳିଥାଏ। କେଉଁଟା କେଉଁଟା? ଜିପ୍ସମ୍, ପଟାସ ଆଉ ଗୋଟେ ସୋଡ଼ିୟମ ଲବଣ ଆମକୁ ସେଠି ମିଳିଥାଏ। ବୁଝିଲା କି ନାହିଁ? ତାପରେ 3 ନମ୍ବରରେ ଆସିଲା ତୁମର ଭୂପୃଷ୍ଠସ୍ଥ ଶିଳାରେ ଯେଉଁ ରହିଥାଏ ଖଣିଜ ପଦାର୍ଥ କେମିତି ଆମକୁ ମିଳିଥାଏ। ଦେଖ, ଭୂପୃଷ୍ଠସ୍ଥ ଶିଳାରେ ଅପଘଟନ ଏବଂ ଦ୍ରବଣୀୟ ପଦାର୍ଥର ଅପସାରଣ ହେବା ଦ୍ୱାରା ଯେଉଁ ଅବଶିଷ୍ଟାଂଶ ଅବକ୍ଷୟିତ ପଦାର୍ଥ ପଡ଼ି ରହେ, ସେଥିରେ ଖଣିଜ ପିଣ୍ଡ ରହିଯାଏ। ବକ୍ସାଇଟ୍ ଏଇଭଳି ଭାବରେ ସୃଷ୍ଟି ହୋଇଥାଏ। ଦେଖ, ଯେଉଁ ଭୂପୃଷ୍ଠରେ ଶିଳା ରହିଛି, ଅର୍ଥାତ୍ ଆମର ଯେଉଁ ତୁମେମାନେ ଯାହା ଯେଉଁ ପଥର ଗୁଡ଼ିକ ଦେଖୁଛ, ସେଠୁ ଆମକୁ କ'ଣ ମିଳିଥାଏ ନା ଅପଘଟନ। ଅପଘଟନ ଅର୍ଥାତ୍ ବିଭିନ୍ନ ପ୍ରକାର ଜୀବାଂଶ ଗୁଡ଼ିକର ଯେଉଁ ପଚିଗଲା ପରେ, ଅପଘଟନ ଅର୍ଥାତ୍ ମିଳେଇଗଲା ପରେ ଯେଉଁ ପଦାର୍ଥ ଗୁଡ଼ିକ ରହିଯାଏ, ଖଣିଜ ପଦାର୍ଥ ଗୁଡ଼ିକ ସୃଷ୍ଟି ହୁଏ। ତା ସହିତ ଦ୍ରବଣୀୟ ପଦାର୍ଥର ଅପସାରଣ, ଯେଉଁ ପଦାର୍ଥ ଗୁଡ଼ିକ ଦ୍ରବଣୀୟ ପାଣିରେ ମିଶିଯାଆନ୍ତି, ସେମାନଙ୍କର ଅପସାରଣ ଫଳରେ ସେମାନେ ପାଣିଟା ପଳେଇ ଆସିଲା ପରେ ଯେଉଁ ବାକି ଅଂଶ ରହିଯାଏ, ତା ଦ୍ୱାରା କ'ଣ ହେଉଛି ନା ଅବକ୍ଷୟିତ ପଦାର୍ଥ, ଅବଶିଷ୍ଟାଂଶ ପଦାର୍ଥ ସେଇଠି ପଡ଼ି ରହିକି ସେଥିରେ ଖଣିଜ ପିଣ୍ଡ ରହିଯାଏ। ଠିକ୍ ଠିକ୍ ଅଛି। ତା ମଧ୍ୟରୁ ଆମର ବକ୍ସାଇଟ୍ ହେଉଛି ଏଇଭଳି ଭାବରେ ସୃଷ୍ଟି ହେଉଥିବା ଗୋଟେ ଖଣିଜ ପଦାର୍ଥ। ବକ୍ସାଇଟ୍ଟା ଆମର ପ୍ରାୟତଃ କେଉଁଠୁ ମିଳିଥାଏ? ଭୂପୃଷ୍ଠସ୍ଥ ଶିଳାରୁ ମିଳିଥାଏ। ମନେ ରଖ ପିଲାଏ। ତାପରେ ଦେଖ 4 ନମ୍ବର ବିଟ୍ କ'ଣ କହିଲା ନା, କେତେକ ଖଣିଜ ପଦାର୍ଥ ନଦୀ ଶଯ୍ୟା, ପାହାଡ଼ର ପାଦଦେଶରେ ପଟୁ ନିକ୍ଷେପ ଦ୍ୱାରା ସୃଷ୍ଟି ହୋଇଥାଏ। ପଟୁ ମାଟି ତୁମେମାନେ କେଉଁଠି ଦେଖିଥିବ? ପ୍ରାୟତଃ ନଦୀ ଶଯ୍ୟା ଗୁଡ଼ିକରେ, ନଦୀର ଯେଉଁ କିନାରା ଗୁଡ଼ିକରେ ତୁମେମାନେ ଦେଖିଥିବ, ନଦୀ କୂଳରେ ଦେଖିଥିବ। ତ ସେଇଠି ପଟୁ ନିକ୍ଷେପ ଅର୍ଥାତ୍ ପଟୁ ମାଟି ତୁମେ ଦେଖିଥିବ। ପଟୁ ମାଟିର ନିକ୍ଷେପ ହେବା ଦ୍ୱାରା କ'ଣ ହୋଇଥାଏ ନା କିଛି ଖଣିଜ ପଦାର୍ଥ ସୃଷ୍ଟି ହୋଇଥାଏ। ଏଭଳି ନିକ୍ଷେପକୁ ପ୍ଲାସର ନିକ୍ଷେପ କୁହାଯାଏ। ମନେ ରଖ ପିଲାଏ, ଏଇ ଯେଉଁ ପଟୁ ନିକ୍ଷେପକୁ କ'ଣ କୁହାଯାଏ? ପ୍ଲାସର ନିକ୍ଷେପ ବୋଲି କୁହାଯାଏ। ମନେ ରଖ। ତାପରେ ସାଧାରଣତଃ ଜଳ ଯେଉଁ ସବୁ ପଦାର୍ଥକୁ ଅବକ୍ଷୟ କରିପାରେ ନାହିଁ, ଏଥିରେ ସେଇଭଳି ଖଣିଜ ପଦାର୍ଥ ମିଳେ। ସୁନା, ରୂପା, ଟିଣ, ପ୍ଲାଟିନମ୍ ଆଦି ଏହି ପ୍ରକାରର ଖଣିଜ ପଦାର୍ଥରେ ଉଦାହରଣ। ଦେଖ, ତମେ ଦେଖିଥିବ କେତେ ଗୁଡ଼ିଏ ନଦୀର ତମେ ଶଯ୍ୟାକୁ ଯଦି ଯିବ, ସେଠି ଚକଚକ୍ କରୁଥିବ ବାଲି ଗୁଡ଼ିକ। ସେଠି କ'ଣ ଥାଏ? ସେଠି ସୁନା, ରୂପା, ଟିଣ ବା ପ୍ଲାଟିନମ୍ ମିଶିକି ଥାଏ ସେଇ ବାଲି ଗୁଡ଼ିକରେ। ଆମେ କାହିଁକି, ମୁଁ ଏବେ କହିଲି ସୁନା ମିଶିକି ଥାଏ, ତ ଆମେ କାହିଁକି ସେଇ ସୁନାକୁ, ତମେ ନ୍ୟୁଜ୍ରେ ଥରେ ପଢ଼ିଥିବ କେବେ କେବେ ଯେ ଏଠି ସୁନା ମିଳିଲା, ଏଇ ବାଲିରୁ ସୁନା ମିଳୁଛି, ସମସ୍ତେ ଯାଇକି ଆଣୁଛନ୍ତି। ତ ଦେଖ, ସେଇ ଜିନିଷ ଗୁଡ଼ିକ ହିଁ ଆମର ସୁନା ହିଁ ଥାଏ, କିନ୍ତୁ ବହୁତ କମ୍ ପରିମାଣରେ ଥାଏ। ସେଥିପାଇଁ କୌଣସି ଅର୍ଗାନାଇଜେସନ୍, କୌଣସି କଳକାରଖାନା ସେଠିକି ଯାଆନ୍ତି ନାହିଁ, ଯାଇକି ସେଠୁ ସୁନାକୁ ବାହାର କରନ୍ତି ନାହିଁ, କାହିଁକିନା ଖର୍ଚ୍ଚ ଅଧିକ ହେଇଯିବ। ଯେତିକି ସୁନା ଆମକୁ ମିଳିବନି, ତାଠୁ ଖର୍ଚ୍ଚ ଅଧିକ ଆମର ହେଇଯିବ। କିନ୍ତୁ ପ୍ରକୃତରେ ସେଠି ରହିଯାଏ। ଏଇଭଳିଆ ଯେଉଁ ରହିଛି ଖଣିଜ ପଦାର୍ଥ ଗୁଡ଼ିକ ଆମକୁ ସେଇ ଜାଗାରୁ ମିଳିଥାଏ ନା ନାହିଁ? ତାପରେ ଯିବା ଆମେ 5 ନମ୍ବର କ'ଣ କହୁଛି ନା ସମୁଦ୍ର ଜଳରୁ। ଠିକ୍ ଅଛି। ସମୁଦ୍ର ଜଳରେ ଅନେକ ଖଣିଜ ପଦାର୍ଥ ଦ୍ରବୀଭୂତ ହୋଇ ରହିଛି। ସମୁଦ୍ର ଜଳରେ କ'ଣ ହେଉଛି? ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ମିଶିକି ରହୁଛି। ତାଠୁ ତୁମକୁ ଗୋଟେ ଯଦି ଉଦାହରଣ ଦେବି, ଆମେ ଯେଉଁ ଲୁଣଟା ଆଣୁଛନ୍ତି, ଲୁଣଟା କେଉଁଠି ଥାଇଛି? ସମୁଦ୍ର ଜଳରେ ଥାଉଛି ନା ନାହିଁ? ମେଇନ୍ ଉଦାହରଣ ସେଇଟା। ମାତ୍ର ଏଗୁଡ଼ିକ ଏପରି ବିକ୍ଷିପ୍ତ ଯେ ଅର୍ଥନୈତିକ ଦୃଷ୍ଟିରୁ ତା'ର କୌଣସି ତାତ୍ପର୍ଯ୍ୟ ନଥାଏ। ସମୁଦ୍ର ଜଳରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ରହିଛି, ଆମକୁ ମିଳିବ, କିନ୍ତୁ ଏତେ ସେଇଟା ମିଶିକି ରହିଛି ଯେ ତାଠୁ ଆମେ ଯଦି ଖଣିଜ ପଦାର୍ଥ ବାହାର କରିବାକୁ ଯିବା, ତାହେଲେ ଆମକୁ ବ୍ୟୟବହୁଳ ହେଇଯିବ, ଅର୍ଥାତ୍ ଆମକୁ ବ୍ୟବସାୟିକ ଦୃଷ୍ଟିରୁ ସେ ଲାଭପ୍ରଦ ହେବ ନାହିଁ। ସେଥିପାଇଁ କୌଣସି ସେଠୁ କିଛି ବି ଆମକୁ ମିଳେ ନାହିଁ। ତଥାପି ଲବଣ, ମ୍ୟାଗ୍ନେସିୟମ୍ ଆଉ କ୍ରୋମିନ୍ ବିଶେଷ କରି ସମୁଦ୍ର ଜଳରୁ ହିଁ ମିଳିଥାଏ। କିନ୍ତୁ ଲୁଣଟା ଆମକୁ ବିଶେଷ କରି କେଉଁଠୁ ମିଳେ? ସମୁଦ୍ର ଜଳରୁ ମିଳେ, ଲୁଣିଆ ପାଣିରୁ ମିଳେ। ଆଉ ସେଇଟା ଆମେ ସେଇଠୁ ଆଣିବା ପାଇଁ ବାଧ୍ୟ, ସେ ବ୍ୟୟ ସାପେକ୍ଷ ହେଉ କି ବ୍ୟୟବହୁଳ ହେଉ ନା ନାଇଁ କି। ଆଉ କ୍ରୋମିନ୍ ମଧ୍ୟ ମିଳିଥାଏ ସେଠୁ ଆମକୁ, ମ୍ୟାଗ୍ନେସିୟମ୍ ମଧ୍ୟ ମିଳିଥାଏ। ତେଣୁ ସମୁଦ୍ର ଶଯ୍ୟାରେ ପ୍ରଚୁର ପରିମାଣରେ ମାଙ୍ଗାନିଜ୍ ଗୁଟିକା ବା ଗ୍ରନ୍ଥିକା ମଧ୍ୟ ମହଜୁଦ ରହିଛି। ଠିକ୍ ଅଛି। ମାଙ୍ଗାନିଜ୍ର ଗ୍ରନ୍ଥିକା ଗୁଡ଼ିକ ସମୁଦ୍ର ଜଳରୁ ହିଁ ଆମକୁ ବହୁତ ପ୍ରକାରର ମାଙ୍ଗାନିଜ୍ ଗ୍ରନ୍ଥିକା ମିଳିପାରିବ। ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ କହୁଛି ଏଠି, ଆମ ଦେଶର ସୌଭାଗ୍ୟ ଯେ ଏଠାରେ ବିଭିନ୍ନ ପ୍ରକାରର ଖଣିଜ ବହୁଳ ପରିମାଣରେ ମିଳିଥାଏ। ଇଣ୍ଡିଆ ହେଉଛି ଗୋଟେ ଖଣିଜ ପଦାର୍ଥର ଗୋଟେ ଭଣ୍ଡାର କହିଲେ ଆମେ ଚଳିବ। ଠିକ୍ ଅଛି। ତୁମେମାନେ ଦେଖିଥିବ ୱେଷ୍ଟଇଣ୍ଡିଜ୍, ଯେତେବେଳେ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା, ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆରେ ହିଁ ଆସିକି ବହୁତ ପ୍ରକାର ଆଫ୍ରିକୀୟ ଜାଗା ଗୁଡ଼ିକରେ ଖଣିଜ ପଦାର୍ଥ ଭରପୁର ରହିଛି। ତେଣୁ ଇଣ୍ଡିଆକୁ ସମସ୍ତେ ଆସନ୍ତି ବେପାର କରିବା ପାଇଁ, ନାଇଁ କି? ମାତ୍ର ଏଗୁଡ଼ିକର ଆବଣ୍ଟନ ଅସମାନ ଓ ସାଧାରଣ ଉପଦ୍ୱୀପୀୟ ଶିଳାରେ କୋଇଲା, ଅସ୍ତ୍ର ଏବଂ ଅନ୍ୟାନ୍ୟ ଧାତବ ଅଧାତବ ଖଣିଜ ଓ ଧାତବ ଖଣିଜ ପ୍ରଚୁର ପରିମାଣରେ ଗଚ୍ଛିତ ଅଛି। ଏଗୁଡ଼ିକର ଆବଣ୍ଟନ ଅର୍ଥାତ୍ ବାଣ୍ଟି ହେଇକି ଏମାନେ ରହିଛନ୍ତି, କ'ଣ ହେଇଛି ନା ଅସମାନ ହେଇକି ରହିଛି। କେଉଁଠି ଆମକୁ କୋଇଲା ମିଳିଲା ବେଳକୁ କେଉଁଠି ଆମକୁ ପେଟ୍ରୋଲ ମିଳେ, କେଉଁଠି ଆମକୁ ଡିଜେଲ ମିଳେ ନା ନାହିଁ, କେଉଁଠି ଆମକୁ କିରୋସିନ ମିଳେ। ତ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ଖଣିଜ ପଦାର୍ଥ ରହିଛି, କିନ୍ତୁ ଆମ ଇଣ୍ଡିଆରେ ଏଇଟା ଭରପୁର ହେଇକି ଗଚ୍ଛିତ ହେଇକି ରହିଛି। ଉପଦ୍ୱୀପର ପୂର୍ବ ଓ ପଶ୍ଚିମ ପାର୍ଶ୍ୱସ୍ଥ ସମତଳ ଭୂମି, ଯେଉଁଟାକି ଆମେ କହିଛନ୍ତି ଗୁଜୁରାଟ ଆଉ ଆସାମରେ ଥିବା ଅବକ୍ଷିପ୍ତ ଶିଳାରେ ଅଧିକାଂଶ ପେଟ୍ରୋଲିୟମ ଭଣ୍ଡାର ରହିଛି। ପେଟ୍ରୋଲିୟମ ଭଣ୍ଡାରଟା କେଉଁଠି ରହିଛି? ଆମକୁ ଗୁଜୁରାଟ ଆଉ ଆସାମର ଅବକ୍ଷିପ୍ତ ଶିଳାରେ ଏଇ ଜିନିଷ ଗୁଡ଼ିକ ମିଳିବ। ଆଉ ରାଜସ୍ଥାନରେ ଅନେକ ଲୌହବିହୀନ ଖଣିଜ ଭଣ୍ଡାର ମଧ୍ୟ ରହିଛି। ରାଜସ୍ଥାନରେ ଆମର ଖଣିଜ ଭଣ୍ଡାର ଗୁଡ଼ିକ ଲୌହବିହୀନ ଖଣିଜ ଭଣ୍ଡାର ଆମକୁ ମିଳିବ ନା ନାହିଁ? ଉତ୍ତର ଭାରତର ସମତଳ ଭୂମିରେ ଆର୍ଥିକ ଦୃଷ୍ଟିରୁ ପ୍ରାଧାନ୍ୟ ଥିବା ଖଣିଜ ପଦାର୍ଥ ପ୍ରାୟ ନାହିଁ କହିଲେ ଚଳେ। କିନ୍ତୁ ଉତ୍ତର ଭାରତର ଯେଉଁ ସମତଳ ଭୂମି ଗୁଡ଼ିକ ରହିଛି, ସେଥିରେ ଆମର ଖଣିଜ ପଦାର୍ଥ ଅଛି, କିନ୍ତୁ ଆର୍ଥିକ ଦୃଷ୍ଟିରୁ ସେଇଟାକୁ ଆମେ ଉତ୍ତୋଳନ କରିପାରିବା ନାହିଁ। ତେଣୁ ସେଇଠୁ ଆମକୁ ଖଣିଜ ପଦାର୍ଥ ନାହିଁ କହିଲେ ଆମର ଚଳିବ। ଠିକ୍ ଅଛି। ଯେଉଁଟାକୁ ଆମେ କାମରେ ଲଗାଇ ପାରିବା ତାକୁ ଆମେ କହୁଛନ୍ତି କ'ଣ? ଖଣିଜ ସମ୍ପଦ। ତେଣୁ ଯେଉଁଠି ଆମେ କାମରେ ହିଁ ଲଗାଇ ପାରିବା ନାହିଁ, ତାହେଲେ ସେ ରହିଲେ କେତେ, ନ ରହିଲେ କେତେ ନା ପିଲାଏ? ତ ଦେଖ, ଖଣିଜ ପଦାର୍ଥର ସୃଷ୍ଟି ପାଇଁ ଭୂତାତ୍ତ୍ୱିକ ସଂରଚନା ପ୍ରକ୍ରିୟା ଓ ସମୟର ଭୂମିକା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ହୋଇଥାଏ। ଖଣିଜ ପଦାର୍ଥର ସୃଷ୍ଟି ହେବା ପାଇଁ କିଏ ରହୁଛି?
ଭୂତାତ୍ତ୍ୱିକ ସଂରଚନ ପ୍ରକ୍ରିୟା, ଅର୍ଥାତ୍ ସେଇଠିର ପରିବେଶ କେମିତିକାର, ଖଣିଜ ପଦାର୍ଥ ସୃଷ୍ଟି ପାଇଁ ସିଏ ସହାୟକ ହେଉଛି କି ନାହିଁ ନା ନାହିଁ, ସେଇଟା ମଧ୍ୟ ମ୍ୟାଟର୍ କରୁଛି। ତା ସହିତ ତୁମର ଯେଉଁ ସମୟ, କେତେ ସମୟ ନେଉଛି ସିଏ ଗୋଟେ ଖଣିଜ ପଦାର୍ଥ ଗଠନ ହେବା ପାଇଁ କେତେ ସମୟ ନେଉଛି, ସିଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି, ତାତ୍ପର୍ଯ୍ୟପୂର୍ଣ୍ଣ ରହୁଛି ନା ନାହିଁ। ବିଶେଷ କରି ଏସବୁର ତାରତମ୍ୟ ଯୋଗୁଁ ଏଭଳି ବିଭିନ୍ନତା ପରିଲକ୍ଷିତ ହୋଇଥାଏ। ତ କେଉଁ ଜାଗାରେ ଟିକେ ଅଧିକ ଖଣିଜ ପଦାର୍ଥ ସୃଷ୍ଟି ହେଲା ବେଳେ କେଉଁଠି ଟୋଟାଲି ହେଉନଥାଏ। ତ ଏହାର କ'ଣ, ସେଥିପାଇଁ ଆମର ଯେଉଁ ବିଭିନ୍ନତା ପରିଲକ୍ଷିତ ହେଉଛି ବିଭିନ୍ନ ଜାଗାରେ। ତାପରେ ଦେଖ କ'ଣ ଆସିଲା, ଖଣିଜ ପିଣ୍ଡରେ ଖଣିଜର ମାତ୍ରା, ଉତ୍ତୋଳନ କରିବାର ବ୍ୟୟ ଓ ସୁବିଧା ସୁଯୋଗ ଏବଂ ବଜାରରେ ସମୀପତା କୌଣସି ଭଣ୍ଡାରରୁ ଖଣିଜ ଉତ୍ତୋଳନ ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେବ କି ନାହିଁ ତାହା ନିଷ୍କ୍ରିୟ କରେ। ଦେଖ, ଖଣିଜ ପିଣ୍ଡରେ ଯେଉଁ ଖଣିଜର ମାତ୍ରା ରହିଛି, ମୁଁ ଯେଉଁଟା ବାରମ୍ବାର ତୁମକୁ କହି ଆସିଛି ଯେ କୋଇଲାରେ ଆମର ଯଦି 90% କୋଇଲା ଥିବ, 10% ଅଲଗା ଜିନିଷ ଥିବ, ତାହେଲେ ସିଏ ଆମକୁ କ'ଣ ହେବ, ସୁବିଧାରେ ଆମେ ତାକୁ ଉତ୍ତୋଳନ କରିବା, ଯେତେ କଷ୍ଟ ହେଲେ ବି ଆମେ ଉତ୍ତୋଳନ କରିବା ନା ନାହିଁ। ତ ଖଣିଜ ପଦାର୍ଥରେ ଯେଉଁ ଖଣିଜର ମାତ୍ରା କେତେ ରହିଛି ଆଉ ଉତ୍ତୋଳନ କରିବାର ବ୍ୟୟ କେତେ ହେଉଛି, କେତେ ଖର୍ଚ୍ଚ ହେଉଛି ଏବଂ ସୁବିଧା ସୁଯୋଗ କେମିତିକା ରହିଛି, ସେ ସହଜରେ ଆମକୁ ମିଳିଯାଉଛି ନା ତା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ୁଛି, ଆଉ ବଜାରରେ ତା'ର ଦର କେମିତିକା ରହିଛି, ଏଇ ସବୁ ଜିନିଷକୁ ଆମେ ଯଦି ଗୋଟେ ମିଶାଇଦେବା, ତାହେଲେ ଆମର ଅର୍ଥନୈତିକ ଦୃଷ୍ଟିକୋଣରୁ ସେଇଟା ଆମକୁ ଲାଭ ଦେବ କି କ୍ଷତି ହେବ, ସେଇ ଜିନିଷଟା ଆମେ ଜାଣିପାରୁଛନ୍ତି ନା ନାହିଁ। ତେଣୁ ଚାହିଦା ପୂର୍ଣ୍ଣ ପାଇଁ ଅନେକ ଗୁଡ଼ିଏ ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଗୋଟିଏକୁ ବାଛିବାକୁ ପଡ଼େ। ଚାହିଦା ଆମେ ପୂରଣ କରିବା ପାଇଁ ଯେଉଁଟା ଆମକୁ ସହଜ ସୁବିଧା ଦେଇପାରୁଥିବ, ଅଧିକ ଆମକୁ ଅର୍ଥନୈତିକ ଦୃଷ୍ଟିକୋଣରୁ ଆମକୁ ସହାୟକ ହେଉଥିବ, ସେଇଟାକୁ ଆମେ ବାଛନ୍ତି। ଏହାପରେ ହିଁ ଗୋଟିଏ ଅବକ୍ଷେପ କିମ୍ବା ଗଚ୍ଛିତ ଭଣ୍ଡାର ଖଣିର ମାନ୍ୟତା ପାଏ। ଆଉ ଏଇଟା ଜାଣିଲା ପରେ ଗୋଟେ ଅବକ୍ଷେପଟା ଅର୍ଥାତ୍ ଯେଉଁ ଖଣିଜଟା ଥିବ ସେଇଟା ଖଣିର ମାନ୍ୟତା ପାଇଯାଏ ନାଇଁ କି। ଯଦି ଆମକୁ ସାପେକ୍ଷ ହେଉଥିବ, ଆମର ଅର୍ଥନୈତିକ ଦୃଷ୍ଟିକୋଣରୁ ଲାଭଦାୟକ ହେଉଥିବ, ତାହେଲେ ଆମେ ତାକୁ କ'ଣ ଗୋଟେ ଖଣି ଭଣ୍ଡାର, ଗଚ୍ଛିତ ଭଣ୍ଡାର ବୋଲି ଆମେ ତାକୁ କହିକି ସେଥିରୁ ଉତ୍ତୋଳନ କରନ୍ତି ନା ନାହିଁ। ତ ଦେଖ, ଖଣିଜ ପଦାର୍ଥର ଯେଉଁ ବର୍ଗୀକରଣ ହେଇଛି ପିଲାମାନେ, ଏଇଭଳିଆ ବର୍ଗୀକରଣ ହେଇଛି, ସେଇଟାକୁ ତ ଆମେ ପଢ଼ିବା, ତାର ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା ଗୋଟିଏ ଗୋଟିଏ। ତ ସେଇଟାକୁ ତୁମେ ଜାଣିଦେଇଥାଅ କେମିତି ବର୍ଗୀକରଣ ତାର ହେଇଛି, କେମିତି ଆବଣ୍ଟନ ହେଇଛି। ଦେଖ, ଖଣିଜ ପଦାର୍ଥକୁ ଆମେ ମୁଖ୍ୟତଃ ଧାତବ ଖଣିଜ, ଅଧାତବ ଖଣିଜ ଆଉ ଶକ୍ତି ଖଣିଜ ତିନି ପ୍ରକାରରେ ଆମେ ତାକୁ ଡିଭାଇଡ଼ କରିଛନ୍ତି। ଆଉ ଯେଉଁଠି ଧାତବ ଖଣିଜରେ ପୁଣି ଆମେ ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଲା ଲୌହ ମିଶ୍ରିତ ଖଣିଜ, ଗୋଟେ ହେଲା ଲୌହବିହୀନ ଖଣିଜ, ଆଉ ଗୋଟେ ହେଲା ମୂଲ୍ୟବାନ ଖଣିଜ। ଦେଖ, ଏଠି ଯେଉଁ ଲୌହ ମିଶ୍ରିତ ଖଣିଜ ଉପରେ ଆମର କ'ଣ କ'ଣ ଯାଉଛି ନା ଲୁହାପଥର, ମାଙ୍ଗାନିଜ୍, ନିକେଲ, କୋବାଲ୍ଟ ଇତ୍ୟାଦି ନା ନାଇଁ। ଯେଉଁ ଖଣିଜ ପଦାର୍ଥରେ ଲୁହା ମିଶିକି ରହିଛି ତାକୁ ଆମେ କହିଲେ କ'ଣ ନା ଲୌହ ମିଶ୍ରିତ ଖଣିଜ। ଆଉ ଲୌହବିହୀନ ଖଣିଜରେ କିଏ କିଏ ଯିବେ? ତମ୍ବା, ସୀସା, ଟିଣ, ବକ୍ସାଇଟ୍ ଇତ୍ୟାଦି ନା ନାଇଁ। ଏଇଗୁଡ଼ାକରେ କ'ଣ ହୁଏ ନା ଲୁହା ମିଶିକି ନଥାଏ, ତେଣୁ ଆମେ ଆକୁ କହିଲେ କ'ଣ ନା ଲୌହ ବିହୀନ ଖଣିଜ। ତ ଧାତବ ଖଣିଜରେ ଗଲା ଗୋଟେ କ'ଣ ଲୌହ ମିଶ୍ରିତ, ଆଉ ଗୋଟେ ଲୌହବିହୀନ, ଆଉ ଗୋଟେ ରହିଲା ତୁମର ମୂଲ୍ୟବାନ ଖଣିଜ, ଯେଉଁଟାର କି ମୂଲ୍ୟ ଅଧିକ, ବଜାରରେ ତାର ଚାହିଦା ଅଧିକ। ତ କିଏ କିଏ ସେମାନେ? ସୁନା, ରୂପା, ପ୍ଲାଟିନମ୍। ଦେଖିଥିବ ତୁମେ ସୁନାର ମୂଲ୍ୟ ଏବେ କେତେ ଗଲାଣି, 40,000 ଟପିଲାଣି। ତେଣୁ ଏଗୁଡ଼ିକର ମୂଲ୍ୟ ଅଧିକ, ତେଣୁ ଆକୁ ମୂଲ୍ୟବାନ ଖଣିଜ ବୋଲି କହିଲେ। ଆଉ ଥରେ ପୁଣି ଆମେ ଦେଖିବା ଅଧାତବ ଖଣିଜରେ କ'ଣ କ'ଣ ଯାଉଛି। ଅଧାତବରେ ଖଣିଜରେ ଆମର ଯାଉଛି କ'ଣ ନା ଅଭ୍ର, ଲବଣ ପଟାସ, ସଲଫର, ଗ୍ରାନାଇଟ୍, ଚୂନପଥର, ମାର୍ବଲ, ବାଲୁକା ପ୍ରସ୍ତର, ଏଗୁଡ଼ିକ ଯାଉଛି କ'ଣ ଅଧାତବ। ଏଗୁଡ଼ିକର ଧାତୁ ମିଶ୍ରିକି ନଥାଏ, ତେଣୁ ଆକୁ ଆମେ କହିଲେ କ'ଣ ନା ଅଧାତବ ଖଣିଜ। ଆଉ ଶକ୍ତି ଖଣିଜରେ ଗଲା କେଉଁଟା ନା କୋଇଲା, ପେଟ୍ରୋଲିୟମ ଆଉ ପ୍ରାକୃତିକ ଗ୍ୟାସ୍, ଯେଉଁଟାକୁ ଆମେ ଶକ୍ତି ବାହାର କରିକି ବ୍ୟବହାର ଉପଯୋଗୀ କରିପାରନ୍ତି ନା ନାଇଁ ପିଲାଏ। ତ ଶକ୍ତିର ଅର୍ଥାତ୍ କ'ଣ? ଦେଖ, କୋଇଲାରୁ ଆମର କ'ଣ ବାହାରେ? କୋଇଲାରୁ ଆମର ବିଦ୍ୟୁତ ଶକ୍ତି ବାହାରେ। ପେଟ୍ରୋଲିୟମରୁ ଆମେ ଯାନ୍ତ୍ରିକ ଶକ୍ତି, ବିଦ୍ୟୁତ ଶକ୍ତି ବାହାରେ, ସେଇଟାକୁ ଆମେ ଯାନ୍ତ୍ରିକ ଶକ୍ତିରେ ବ୍ୟବହାର କରିକି ମୋଟର ଯାନ ଚଳାଇବାରେ ଆମକୁ ସାହାଯ୍ୟ କରେ ନା ନାଇଁ। ସେଭଳିଆ ପ୍ରାକୃତିକ ଗ୍ୟାସ୍କୁ ଆମେ ଜାଳେଣୀ ଶକ୍ତି ଭାବରେ ବ୍ୟବହାର କଲେ। ତ ଏଇସବୁ ଗୁଡ଼ିକ ହେଲା ଶକ୍ତି ସମ୍ବଳ। ଆକୁ ଆମେ ଗୋଟିଏ ଗୋଟିଏ ପଢ଼ିବା, କେଉଁ ଜାଗାରେ ମିଳେ, କେତେ ପରିମାଣରେ ମିଳେ, ସେଗୁଡ଼ିକ ଆମେ ଆଲୋଚନା କରିବା। ତ ସେଥିପାଇଁ ତୁମମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ କରିବାର ଅଛି। ଆଉ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖକୁ ଡାଇରେକ୍ଟ ନୋଟିଫିକେସନ୍ ଚାଲିଯିବ। ଠିକ୍ ଅଛି, ତ ଆଜି ପାଇଁ ଆମେ ଏଇଠି ରଖିବା ଭିଡ଼ିଓକୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।